ଦୁଇଟି ମାର କଥା। ତୁ ସମସ୍ତେ ତ ଗୋଟିଏ ମାକୁ ଜାଣନ୍ତି, କିନ୍ତୁ ବାବା ଆଜି କହିଛନ୍ତି ଦୁଇଟି ମାର କଥା। ପ୍ରକୃତରେ ମା କେତେ ଜଣ? ଯଦି ଗୋଟିଏ ପ୍ରଶ୍ନ ଆସେ, ଏକରେ ଜନ୍ମଦାତ୍ରୀ ମା, ସିଏ ହେଉଛନ୍ତି ପ୍ରଥମ ମା। ମା ଗର୍ଭରୁ ଯେତେବେଳେ ଆମେ ଜନ୍ମ ହେଲୁ, ଆମର ନାକରେ ନିଶ୍ୱାସ ଚାଲିଲା, ଖାଇବା ପାଇଁ ଆମେ କାନ୍ଦିଲୁ, ଗୋଡ଼ ହାତ ବାଡ଼େଇଲୁ, ଧରିତ୍ରୀ ମା କୋଳରେ ଶୋଇଲୁ। ତେଣୁ ଜନ୍ମଦାତ୍ରୀ ମା ପରେ ଆଉ ଗୋଟିଏ ମା ହେଉଛନ୍ତି ପ୍ରକୃତି ରୂପିଣୀ ମା, ଯାହା ପାଇଁ ଆମେ ନିଶ୍ୱାସ ନେଲୁ, ଯାହା ପାଇଁ ଆମେ ମାତୃସ୍ତନରୁ କ୍ଷୀର ଖାଇଲୁ, ଯାହା ପାଇଁ ଆମେ ଗୋଡ଼ ହାତ ବାଡ଼େଇଲୁ, ପେଟେଇଲୁ, ଚାଲିଲୁ, କଥା କହିଲୁ, ଏହା କାହା ପାଇଁ ହେଲା? ସିଏ ହେଉଛନ୍ତି ପ୍ରକୃତି ରୂପିଣୀ ମା। ସେ ହିନ୍ଦୁମାନଙ୍କର ମା ନୁହନ୍ତି, କେବଳ ହିନ୍ଦୁମାନଙ୍କର ମା ନୁହନ୍ତି, ସମଗ୍ର ପୃଥିବୀରେ ଯେତେ ମା ଏବଂ ପୁଅ ଝିଅମାନେ ଅଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ମାର ଗର୍ଭରୁ ଆମେ ଜନ୍ମ ହଉ, ଦ୍ୱିତୀୟ ମାଟି ହେଉଛି ପ୍ରକୃତି ରୂପିଣୀ ମା, ଅର୍ଥାତ ଧରିତ୍ରୀ ହେଉଛି ମା, ପ୍ରକୃତି ହେଉଛି ମା। ଇଏ ଗୋଟିଏ ମା ଗଲା, ଏଇଠି ଦୁଇ ତିନି ଜଣ ମା ଗଲେଣି। ଆଉ ଗୋଟିଏ ମା ଗୋମାତା। ଗୋମାତାର କ୍ଷୀର କେବଳ ହିନ୍ଦୁ ଖାଏନି। କ୍ଷୀର, ଦହି, ଲହୁଣୀ, ଛେନା, ମାଖନ ଆକୁ କ'ଣ କେବଳ ହିନ୍ଦୁ ଖାଇବା ପାଇଁ ହେଇଛି? ସେ ଗାଈ ଦେହରେ କ'ଣ ସାଇନ ବୋର୍ଡ଼ ମରା ହେଇଛି ଏହାକୁ କେବଳ ହିନ୍ଦୁ ଖାଇବେ? ତା ନୁହେଁ। ତେଣୁ ଗାଈ ହେଉଛି ଗୋଟିଏ ମା। ହିନ୍ଦୁମାନେ ଗୋମାତାଙ୍କୁ ସେଇଥିପାଇଁ ପୂଜା କରନ୍ତି ଯେ ଜନ୍ମ ପରେ ମାତୃସ୍ତନରୁ କ୍ଷୀର ଯଦି ନ ହୁଏ, ମନେକର ହେଲା ନାହିଁ, ତାହେଲେ କ'ଣ ଖାଇବେ? ଗୋମାତାର କ୍ଷୀର ଖାଇବେ। ମନେ କରାଯାଉ ମାତୃସ୍ତନରୁ ବି କ୍ଷୀର ହେଉଛି, ତାକୁ ବି ସେ ଖାଉଛି, ଗାଈ କ୍ଷୀର ବି ଖାଉଛି, ମଇଁଷି କ୍ଷୀର ବି ଖାଉଛି। ମଇଁଷି ମଧ୍ୟ ଗୋଟିଏ ମା। ଯାହାଠାରୁ ଆମେ କ୍ଷୀର ଟିକେ ଖାଉଛୁ ତାକୁ ମା କହିବାର ଅସୁବିଧା କିଛି ନାହିଁ। ଇଏ ହେଉଛି 3 ନମ୍ବର ମା। ତାପରେ ଆଉ ଗୋଟିଏ ମା ହେଉଛନ୍ତି ଗଙ୍ଗା ମାତା। ପୃଥିବୀରେ ଯେତେ ଜଳ ଅଛି, ନଦୀର ଜଳ, ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିପାରେ, ତାପରେ ତାର ଦୁର୍ଗନ୍ଧ ହେବ। କିନ୍ତୁ ଗଙ୍ଗା ପାଣି, ଆଜି ଆମେ କହୁଛୁ ଗଙ୍ଗା ସଫେଇ, ଅନେକ ଅପରିଷ୍କାର ତା ଭିତରେ ହେଉଛି, ତଥାପି ସେ ପାଣିର ଗୋଟେ ମହତ୍ତ୍ୱ ରହିଛି। ବିଭିନ୍ନ ପାହାଡ଼, ପର୍ବତ, ଝରଣା, ବଣ ଜଙ୍ଗଲ ଦେଇକି ସେ ପ୍ରବାହିତ ହେଉଛି। ତେଣୁ ସେ ପାଣି ଗୋଟେ ପ୍ରକାର ଔଷଧୀୟ ପାଣି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗଙ୍ଗା ହେଉଛନ୍ତି ପବିତ୍ରମୟୀ ଜନନୀ। ତେଣୁ ସେଥିପାଇଁ ଗଙ୍ଗାକୁ ଆମେ ମା ବୋଲି ଭାବୁଛୁ। ଇଏ ହେଉଛି ଗଙ୍ଗା ମାତା। ଏହାକୁ କେବଳ ହିନ୍ଦୁମାନେ ହିଁ ମାନନ୍ତି, ଅନ୍ୟମାନେ ମାନନ୍ତି ନାହିଁ। ଧରନ୍ତୁ ଗୀତା ହେଉଛି ଗୋଟିଏ ମା। ଗୀତା ଯେହେତୁ ହିନ୍ଦୁମାନେ ପଢ଼ନ୍ତି, ତାକୁ ଅନ୍ୟମାନେ ପଢ଼ନ୍ତିନି, କେହି କେହି ପଢ଼ନ୍ତି ମଧ୍ୟ। କିନ୍ତୁ ଗୀତା ହିନ୍ଦୁମାନଙ୍କ ଭିତରେ ବହୁଳ ପ୍ରଚାର।
ତେଣୁ ଗୀତାଙ୍କୁ ମଧ୍ୟ ଗୋଟିଏ ମା ବୋଲି କୁହାଯାଇଛି। ଯେଉଁମାନେ ଆମକୁ ଜନ୍ମ କରେଇଲେ ସିଏ ଗୋଟିଏ ମା, ନର୍ସ ବା ଧାଇ ମା। ଆଉ ଗୋଟିଏ ମା କିଏ? ସିଏ ହେଉଛି ମାଉସୀ ମା, ମାର ସାନ ଭଉଣୀ ବା ବଡ଼ ଭଉଣୀ, ତାକୁ ମଧ୍ୟ ମା ବୋଲି ସମ୍ବୋଧନ କରାଯିବ। ଆଉ ଗୋଟିଏ ମା କିଏ? ମାକୁ ଯିଏ ଜନ୍ମ ଦେଇଛି ଆଈ ମା, ବାପାକୁ ଯିଏ ଜନ୍ମ ଦେଇଛି ସେ ଆଉ ଗୋଟିଏ ଆଈ ମା। ଇଏ ମା ମଧ୍ୟ ଗୋଟିଏ ମା। ଇଏ ଦୁଇଟି ଯାକ ମା ହେଉଛନ୍ତି ମା। ଜଣେ ବାପାକୁ ଜନ୍ମ ଦେଇଛନ୍ତି, ଜଣେ ମାକୁ ଜନ୍ମ ଦେଇଛନ୍ତି। ଏଇଭଳି ଭାବରେ ଆମେ ଅନେକ ମାଙ୍କର ସଂସ୍ପର୍ଶରେ ଆସିଛୁ। ଆଉ ଜଳବାୟୁ ସେ ବି ଗୋଟେ ପ୍ରକାର ମା। ତେଣୁ ଆମେ ବିଭିନ୍ନ ମାର ସଂସ୍ପର୍ଶରେ ଆସି ଆମେ ଜୀବନ ଗଢ଼ିଛୁ, ପରିବାର ଗଢ଼ିଛୁ। ଭାତ ଟିକେ ଖାଉଛୁ କି ରୁଟି ଟିକେ, ରୁଟି ଦୁଇଖଣ୍ଡ ଖାଉଛୁ, ତରକାରୀ ଖାଉଛୁ, ଆଳୁ ଟମାଟର ମାନେ ଏମିତି ସବୁ କଖାରୁ ପାଣି କଖାରୁ ଆମେ ଖାଉଛୁ। ସେ କେଉଁଠୁ ଆସୁଛି? ହିନ୍ଦୁ ପାଇଁ ଯେଉଁଠୁ ଆଉଛି, ଅନ୍ୟ ଧର୍ମାବଲମ୍ବୀମାନଙ୍କ ପାଇଁ ସେଇଠୁ ଆଉଛି। ସେଇ ବାଡ଼ି ବଗିଚାରେ, ଚାଷ ଜମିରେ, କ୍ଷେତରେ ସେ ଫସଲ ହେଉଛି, ଆମେ ଖାଉଛୁ, ପୁଣି ତାକୁ ବ୍ୟବସାୟ କରୁଛୁ, ଅନ୍ୟମାନଙ୍କୁ ଦଉଛୁ। ତେଣୁ ଧରିତ୍ରୀ କ'ଣ କେବଳ ହିନ୍ଦୁମାନଙ୍କର ମା? ତେଣୁ ଯେମିତି ହେଲେ ବି ଜଣେ ନ ମାନି ପାରେ ନା ନା ଆମେ ସେ ପ୍ରକୃତି ରୂପିଣୀ ମାକୁ ମାନିବୁନି, ସେ ନ ମାନନ୍ତୁ। ସେଇ ପ୍ରକୃତି ରୂପିଣୀ ମା ହିନ୍ଦୁର ସେ କେଉଁଠି ଲକ୍ଷ୍ମୀ, କେଉଁଠି ସରସ୍ୱତୀ, କେଉଁଠି କାଳୀ, କେଉଁଠି ଦୁର୍ଗା, କେଉଁଠି ରେବତୀ, ଏସବୁ ପୁରୁଷ ଶକ୍ତି ପାଖରେ, ସେଇ ସର୍ବଶକ୍ତିମାନ ପୁରୁଷଙ୍କ ପାଖରେ ଯଦି ପ୍ରକୃତିକୁ ଯୋଗମାୟା ବା ମହାମାୟା ରୂପରେ ଚିନ୍ତନ କରି ସମସ୍ତଙ୍କ ପାଖରେ ଗୋଟିଏ ମାର ଗଣେଶ ବକ୍ରତୁଣ୍ଡି, କନ୍ଦର୍ପ ରତି ଦେବୀ, ବ୍ରହ୍ମା ସାବିତ୍ରୀ, ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ସବୁ ଜାଗାରେ ସେଇ ମହାମାୟା ଯୋଗମାୟାଙ୍କର ଗୋଟିଏ ଗୋଟିଏ ସେଇ ପ୍ରକୃତି ରୂପିଣୀ ମାର ଗୋଟିଏ ଗୋଟିଏ ନାଁ, ଗୋଟିଏ ଗୋଟିଏ ରୂପକୁ ସ୍ଥାପନ କରାଯାଇଛି। ଯିଏ ଶିବ ସେଇ ବିଷ୍ଣୁ, ଯିଏ ଜଗନ୍ନାଥ ସେଇ ହେଉଛନ୍ତି ବଳଭଦ୍ର, ଯିଏ ବଳଭଦ୍ର ସେଇ ହେଉଛନ୍ତି ଶିବ, ଯିଏ ଶିବ ସେ ହେଉଛନ୍ତି ଜଗନ୍ନାଥ। ଦିନେ ଦିନେ ଇଏ ସେବକ ସୂର୍ଯ୍ୟଙ୍କୁ ନମସ୍କାର କରି ସୂର୍ଯ୍ୟଙ୍କ ଦର୍ଶନରେ ମୁଁ ସମସ୍ତ ମୋର ପ୍ରାର୍ଥନା ମନ୍ତ୍ର ମୁଁ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରେ। ସୂର୍ଯ୍ୟ ଯଦି ଆଜି ରହିବେ ନାହିଁ, ତାଙ୍କର ବି ଗୋଟେ ପ୍ରକୃତି ରୂପିଣୀ ମାକୁ ସେଠି ମଧ୍ୟ ଖଞ୍ଜା ଯାଇଛି। ସୂର୍ଯ୍ୟଙ୍କର ସ୍ତ୍ରୀ ହେଉଛନ୍ତି ଛାୟା। ପ୍ରକୃତରେ କ'ଣ ସୂର୍ଯ୍ୟଙ୍କ ଛାୟାଟାକୁ ସ୍ତ୍ରୀ ବୋଲି କୁହାଯାଇଛି? ପ୍ରକୃତରେ ସେମିତି କିଛି କେଉଁଠି କିଏ ବାହାସାହା ହେଇନେଇ କି ରୋଷଣୀ ହେଇନେଇ କି ବର ପିତା କନ୍ୟା ପିତା ବସି ବାହା ହେଇନାହାନ୍ତି। ପୁରାଣ ଉପାଖ୍ୟାନ ମାଧ୍ୟମରେ ସରଳ ମଣିଷକୁ ବୁଝେଇବାରେ ସେ ଏକ ସୁନ୍ଦର ଗଳ୍ପ ବା କାହାଣୀ ବା ଉପାଖ୍ୟାନ ସୃଷ୍ଟି କରିଛନ୍ତି। ଆମେ ତାକୁ ଭୁଲ ବାଟରେ ବୁଝିଛୁ, ଠିକ୍ ବୁଝିନାହୁଁ କି ତାର ତତ୍ତ୍ୱ ନିରୂପିତ କରିପାରୁନାହୁଁ। ଆଚ୍ଛା, ଆପଣମାନେ ଗୋଟେ କଥା ଆପଣମାନେ ଚିନ୍ତନ କରନ୍ତୁ, ମନ ଭିତରେ ଚିନ୍ତନ କରନ୍ତୁ।
ଆମେ ସବୁ ସୃଷ୍ଟି କରିପାରୁଛେ। ଆଜିର ସାଧକ ଆତ୍ମାମାନେ କିଏ କହୁଛନ୍ତି ହିମାଳୟରେ ସାଧନା କରୁଛନ୍ତି। ବଳିଆ ହିମାଳୟ ବୁଲିଛି କେଉଁଠି ମୁଁ କାହାକୁ ଦେଖିନି। ଏଠି ଯେମିତି ସାଧୁସନ୍ଥମାନେ ବୁଲୁଛନ୍ତି, ସେଠି ସେମିତି ଅଛନ୍ତି। ଯେ ଯେମିତି ବର୍ଣ୍ଣନା କରାଯାଏ, ତାଙ୍କ ଆଖି ପତା ସବୁ ନମିଗଲାଣି, ତାଙ୍କ ଲୋମ ବହୁତ ବଡ଼ ବଡ଼ ହେଇଗଲାଣି, ସେଭଳି ସାଧୁସନ୍ଥଙ୍କୁ ବଳିଆ ଭେଟି ନାହିଁ, କିନ୍ତୁ ସାଧୁସନ୍ଥଙ୍କୁ ଭେଟିଛି। ଆଚ୍ଛା, ହିମାଳୟର ସାଧକ ହୁଅନ୍ତୁ କି ପୃଥିବୀର ଯେକୌଣସି ଦେଶର ସାଧକ ହୁଅନ୍ତୁ, ହିନ୍ଦୁ ସମାଜର ସାଧକ ହୁଅନ୍ତୁ ବା ଅନ୍ୟ ଧର୍ମାବଲମ୍ବୀମାନଙ୍କର ସାଧକ ହୁଅନ୍ତୁ, ଗୋଟେ ମନେ କରାଯାଉ ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ଦରକାର, ଯାହାକୁ ଇଂରାଜୀରେ କୁହାଯାଉଛି ଅକ୍ସିଜେନ୍। କୌଣସି ସାଧକ ଅକ୍ସିଜେନ୍ ସୃଷ୍ଟି କରିପାରିବେ କି? ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ ସୃଷ୍ଟି କରିପାରିବେ କି? ଯେତେବେଳେ ଅକ୍ସିଜେନ୍ ଅଭାବ ହେବ ବା ଅମ୍ଳଜାନ ଅଭାବ ହେବ, ସେତେବେଳେ ଡାକ୍ତରଖାନାକୁ ନିଆଯିବ ଏବଂ ତା ମୁହଁରେ ଗୋଟେ ଅକ୍ସିଜେନ୍ ଲାଗିବ, ଭେଣ୍ଟିଲେଟର ଲାଗିବ। ଆସନ୍ତୁ ଜଣେ ସାଧକ ଆତ୍ମା ସିଏ କୁହନ୍ତୁ ବା ଡିକ୍ଲେୟାର କରନ୍ତୁ, ବିନା ଅକ୍ସିଜେନ୍ ବା ବିନା ଭେଣ୍ଟିଲେଟରରେ ମୁଁ ଏହି ରୋଗୀକୁ ଅମ୍ଳଜାନ ଯୋଗାଣ କରିବି। ସେଭଳି ସାଧକ କିଏ ଅଛନ୍ତି କୁହନ୍ତୁ। ଆମେ କହିଲେ, ବଳିଆ କହିଲେ ଅନେକଙ୍କର ଭ୍ରୁକୁଞ୍ଚନ ହେଉଛି, ଇଏ ବଳିଆ ସବୁ ଏମିତି ଗୋଟେ ଆଡ଼ୁ ସାଡ଼ୁ କହୁଛି। ମୁଁ କ'ଣ ପାଗଳ? ମୁଁ ତ ଗଞ୍ଜେଇ ଖାଏନି, ବିଡ଼ି ତ ଟାଣେନି, ସିଗାରେଟ୍ ତ ଖାଏନି, ଗୁଡ଼ାକୁ ଘଷେ ନାହିଁ, ପାନ ଖାଏନି, କେତେବେଳେ ଗୋଟେ ସାଧା ପାନ ପାଟିରେ ଖାଇଦିଏ। ଚାହା ବି ଏତେ ପିଇବା ମୋର ଅଭ୍ୟାସ ନାହିଁ। ଆଉ ମଦ୍ୟ, ବ୍ରାଉନ୍ ସୁଗାର ଆକୁ ସବୁ ଛାଡ଼ନ୍ତୁ। ତାହେଲେ ମୁଁ ସ୍ଥିର ମସ୍ତିଷ୍କରେ କହୁଛି, ଆମେ ଆଜି ଅନେକ ଜାଗାରେ ଶୁଣାଯାଉଛି ଭଗବାନ ଜନ୍ମ ହେଲେଣି, ଇଏ ହେଉଛନ୍ତି ଭଗବାନଙ୍କର ଅବତାର। ଯେ ଭଗବାନଙ୍କର ଅବତାର ଯଦି ତମେ ହେଲ, ଭଗବାନ ଆମେ ଯାହାକୁ ଅବତାର ବୋଲି କହୁଛୁ ରାମ, ସେ କେଉଁଠି ବୁଲୁଥିଲେ? ଜଙ୍ଗଲରେ ବୁଲୁଥିଲେ। ପ୍ରଚୁର ଅମ୍ଳଜାନ ସେ ପାଉଥିଲେ, ପ୍ରଚୁର ଫଳ ଖାଉଥିଲେ। ଆମେ ତ ଫଳ ଖାଇପାରୁନୁ, ଛଣାଛଣି ଜିନିଷ ବେଶୀ ଖାଉଛୁ, ତେବେ ଫଳ ପ୍ରତି ଆଗ୍ରହ ଅଛି। ରାମ ଯେତେ ବର୍ଷ ଜଙ୍ଗଲରେ ବୁଲନ୍ତୁ, କ'ଣ ଖାଉଥିଲେ? ଫଳ ଖାଉଥିଲେ, ପ୍ରଚୁର ଅମ୍ଳଜାନ ପାଉଥିଲେ। ତାଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଥିଲା, ତା ସହିତ ଇଏ ଖାଦ୍ୟ, ଇଏ ଯେଉଁ ବିଚରଣ, ଇଏ ତାଙ୍କୁ ଆହୁରି ପାୱାରଫୁଲ୍ ଗଢ଼ିଲା। କିନ୍ତୁ ଆଜିର କୁହାଯାଉଛି, ଆଜିର ପିଲାଟିଏ ଜନ୍ମ ହେଉଛି, ଯଦି ଗଛଟିଏ ନ ଲାଗିବ ପିଲାଟି ଅମ୍ଳଜାନ ପାଇବ କେମିତି? ପ୍ରାକୃତିକ ଜଙ୍ଗଲରୁ ମଣିଷ ଔଷଧ ପାଉଥିଲା, ଅମ୍ଳଜାନ ପାଉଥିଲା, ଫଳ ପାଉଥିଲା। ମୁଁ ଦେଖିଛି କେନ୍ଦୁଝରର ଗୋଟେ ଜୁଆଙ୍ଗ ଆଦିବାସୀମାନଙ୍କ ପରମ୍ପରା, ସେଠି ଗୋଟିଏ ଆମର ଆଶ୍ରମ ଅଛି, ଛୋଟ ଆଶ୍ରମଟିଏ। ଗୁନି ଅପା ବୋଲି ଜଣେ ମା ସେ ଆଶ୍ରମଟିକୁ ପରିଚାଳନା କରୁଛନ୍ତି, ସ୍କୁଲ କରୁଛନ୍ତି। ସେଇ ବସ୍ତିର ଲୋକମାନଙ୍କର କାର୍ଯ୍ୟ ହେଉଛି ବଣରୁ ଝୁଣା ଲାଖ ଆକୁ ସବୁକୁ ସଂଗ୍ରହ କରନ୍ତି, ଫଳମୂଳ ଖାଆନ୍ତି। ଏଇଭଳି ତାଙ୍କ ଚଳଣି ଥିଲା। ଆଜି ସେ ଚଳଣି ଅବଶ୍ୟ ପରିବର୍ତ୍ତନ ହେଇଯାଇଛି। ଏଇ ଗୁନି ଅପାଙ୍କର ସଂସ୍ପର୍ଶରେ ଆସି ସେଠି ଗୋଟିଏ ଇଂରାଜୀ ମିଡ଼ିୟମ ସ୍କୁଲ ଖୋଲିଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି ଇତ୍ୟାଦି। ତେଣୁ ସଜ୍ଜନ, ଯଦି ଜଙ୍ଗଲ ରହିବ ନାହିଁ, ଔଷଧ ଶକ୍ତି କେଉଁଠୁ ଆସିବ? ଯଦି କିଏ କହିବ କିଛି ଔଷଧ, ମେଡ଼ିକାଲର ସମସ୍ତ ଔଷଧ ଦୋକାନ ବା ମେଡ଼ିସିନ ଷ୍ଟୋର ସବୁ ବନ୍ଦ କରିଦିଅ, ମୁଁ ଫୁଙ୍କିକିରି ଝାଡ଼ିକିରି ଭଲ କରିଦେବି କି ମୁଁ ପାଣି ମନ୍ତୁରେଇକି ଭଲ କରିଦେବି, ନାଇଁ। ଆପଣ ପାଣି ମନ୍ତ୍ରଣ କରନ୍ତୁ କି ଫୁଙ୍କନ୍ତୁ କି ଝାଡ଼ନ୍ତୁ, ସେଥିରେ କିଛି ଆମର କହିବାର ନାହିଁ। କିନ୍ତୁ ବିଜ୍ଞାନର ଅଗ୍ରଗତି ନିତ୍ୟାନ୍ତ ଜରୁରୀ। ଆଜି କରୋନା ଭଳି ମହାମାରୀ ଯଦି କେତେକ ବହୁ ପରିମାଣରେ ପ୍ରଶମିତ ହେଇଛି, ସେ ଚିକିତ୍ସକମାନଙ୍କର ଚିକିତ୍ସା ଦ୍ୱାରା। ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି ଇଞ୍ଜେକ୍ସନ, ଟୀକା। ପୁଣି ଗୋଟେ ଓମିକ୍ରନ୍ ଆସୁଛି, ତା ପାଇଁ ମଧ୍ୟ ସେମାନଙ୍କର ଗବେଷଣା ଆରମ୍ଭ ହେଲାଣି। ଗୋଟିଏ ଗତକାଲିର କଥା ମୁଁ କହୁଛି, ଗୋଟିଏ ରୋଗୀ ବେଡ଼ରେ ଶୋଇଥିଲେ ଆଜିକି 6 ମାସ ହେଲା। ତାଙ୍କର କଟି ଦେଶଟି ମାନେ କ'ଣ ଜଖମ ହେଇଥିଲା, ସେ ଆଉ ଚାଲି ପାରୁନଥିଲେ, ବସି ପାରୁନଥିଲେ। ଏଇ ଶିଶୁ ଅନନ୍ତ ଆଶ୍ରମର ଜଣେ ଶିଷ୍ୟ, ଯିଏକି ଛାତ୍ର ଜୀବନରୁ ବଳିଆ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼, ସିଏ ମୋତେ ଦାଦି ବୋଲି ଡାକନ୍ତି ବା ବାପା ବୋଲି ସମ୍ବୋଧନ କରନ୍ତି। ବଳିଆ ତାଙ୍କୁ ବାହାଘର କରିଛି, ନିଜେ ବର ପିତା ବି ହେଇଛି। ଏଇ ଆଶ୍ରମରେ ସେ ବାହା ହେଇଛନ୍ତି। ତାଙ୍କର ସଫଳ ଅସ୍ତ୍ରୋପଚାର ଦ୍ୱାରା ସେ ରୋଗୀ ଭଲ ହେଇଗଲା। ତାଙ୍କର ଯିଏ ଅଫିସର ପ୍ରେସ୍ ନୋଟ୍ କରିକିରି ଜଣେଇଲେ ଯେ ଜଣେ ସଫଳ ଡାକ୍ତର ହେଉଛନ୍ତି ଡକ୍ଟର ଭବାନୀ ଶଙ୍କର ବେହେରା। କିଏ ସାଧକ ପୃଥିବୀରେ ଅଛ, ସେମିତି ଗୋଟେ ମିରାକଲ କର। ଅନେକ ତ ମିରାକଲ ଦେଖାଉଛ, ସେ ମିରାକଲଟା କରୁନା। ଆଉ ଜଣେ ଶିଷ୍ୟ ମୋର, ଆମର ସେବକ ମଣ୍ଟୁର, ସିଏ ହେଉଛନ୍ତି ପୁତୁରା। ଅଣ୍ଟା ଠାରୁ ପାଦ ପର୍ଯ୍ୟନ୍ତ ଆଉ ଚାଲିଲାନି, ସିଏ କେବଳ ଖଟ ଉପରେ ବସି ରହିଲେ। ବୟସ 30 ବି ନୁହଁ। ସବୁଆଡ଼ୁ ବିଫଳ ହେଲେ। ସେଇ ଡକ୍ଟର ଭବାନୀ ଶଙ୍କର ବେହେରାଙ୍କ ପାଖକୁ ଗଲେ, ଇଞ୍ଜେକ୍ସନ ଦେଲେ, ଔଷଧ ଦେଲେ, ସିଏ ଆଜି ଚାଲୁଛନ୍ତି, ବୁଲୁଛନ୍ତି ଏବଂ ଖୁସିରେ ଅଛନ୍ତି। ତେଣୁ କିଏ ତୁମେ ସାଧକ ଆତ୍ମା? ହଁ, ଆମ ପାଖକୁ ଆସିଲେ ଆମେ ପ୍ରାର୍ଥନା କରିବୁ। ଆମ କାମ ହେଉଛି ଆମେ ପ୍ରାର୍ଥନା କରିବୁ, ଗୋଟେ ବଳିଆର କାମ। ତୁଳସୀ ଟିକେ ଦେବୁ, ପ୍ରାର୍ଥନା କରିବୁ, ତୁଳସୀ ଦେବୁ, ଠାକୁରଙ୍କ ପାଖରେ ଦୀପ ଲଗେଇବୁ, ଏଇ ତ ହେଉଛି ଆମର କାମ। ତେଣୁ ଏଇ ପ୍ରାର୍ଥନା ସହିତ ବିଜ୍ଞାନ ଯେତେବେଳେ ମିଶିଯାଏ, ସେତେବେଳେ ଆମେ ସୁଫଳ ପାଉ। ତେବେ ଯାହା ହଉ, କେବଳ ଏତିକି ଗୋଟିଏ କଥା ଆପଣମାନେ ସାଧକମାନଙ୍କୁ ପଚାରନ୍ତୁ, କହିବେ, ନିବେଦନ କରିବେ, ଏମିତି ଗୋଟେ ମିରାକଲ ବା ଏଇଭଳିଆ ବିଭୂତି ଆପଣ ପ୍ରଦର୍ଶନ କରନ୍ତୁ। ଆଜି ନାମାଚାର୍ଯ୍ୟ କହିଲେ ଦୁଇଟି ମା କଥା। ଏ ଦୁଇଟି ମା କିଏ? ଜଣେ ପୋଷ୍ୟ ମା ଆଉ ଜଣେ ଜନ୍ମଦାତ୍ରୀ ମା। ପୋଷ୍ୟ ମା କିଏ? ମା ଯଶୋଦା। ଯଶ ଯୁକ୍ତ ଦୟା ସମାନେ ଯଶୋଦା। ଆଉ ଗୋଟିଏ ମା ହେଉଛନ୍ତି ଦେବକୀ, ତା ହେଉଛି ଦେବୀ। ଏଇ ଦେବ ଶବ୍ଦ ପାଖରେ କରୁ ଦୀର୍ଘଇକାର ଆଣି ଦେବ ପାଖରେ ଲଗେଇଦେଲେ ସେ ହେଲେ ଦେବୀ। ଜନ୍ମଦାତ୍ରୀ ମା ହେଉଛନ୍ତି ଦେବୀ, ପାଳିତ ମାର ନାଁ ହେଉଛନ୍ତି ଯଶୋଦା। ବସୁଦେବ ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ କୃଷ୍ଣ ସେଠି ଅଛନ୍ତି, ବଳରାମ ବି ଅଛନ୍ତି, ଯଶୋଦା ନନ୍ଦ ଏମାନେ ଆସିଲେ ତାଙ୍କର ପାଳିତ ପୁତ୍ରକୁ ଦେଖିବା ପାଇଁ। ସେ ମଥୁରା ଆସିଛନ୍ତି, ଆଉ ଫେରି ନାହାନ୍ତି, ତୁ ଦେଖିବା ପାଇଁ ଆଇଲେଣି, ଆସିଲେ। କିନ୍ତୁ ଆସିକିରି ସେ ଯେତେବେଳେ ଗୋଟେ ଗେହ୍ଲାରେ ଡାକିଦେଲେ, କହ୍ନେଇ କହ୍ନେଇ, ସିଏ କ'ଣ କଲେ? ଦେବକୀଙ୍କ ପାଖରୁ ଆସି ଯଶୋଦାଙ୍କ ପାଖରେ ପହଞ୍ଚିଗଲେ। ଆଉ କ'ଣ କହିଲେ? କହିଲେ, ମା ମୋ ପାଇଁ ସରଲବଣୀ ଆଣିଛ ନା? ନା, ହଁ ମୁଁ ଆଣିଛି। ଆଉ ଖୁଆଇଦେଲେ ଟିକେ। ଦେବକୀ ଟିକେ ନିଶ୍ଚୟ ଗୋଟେ ଈର୍ଷାନ୍ୱିତ ହେଇଥିବେ, ମୋ ପୁଅ ଇଏ କ'ଣ ସରଲବଣୀ ଖାଇଲାଣି, ମୁଁ ଏଠି ପୁରୀ ହାଲୁଆ ସବଜି ଆଗକୁ ନ ଖାଇ। କୃଷ୍ଣ କ'ଣ ସେଇ ଲୋକ ଆଙ୍କୁ ଭୁଲି ଯାଇ ତାଙ୍କୁ ଧଇଲେ, ତାଙ୍କୁ ଭୁଲି ଯାଇ ଆଙ୍କୁ ଧଇଲେ? ନା, ଯଶୋଦାଙ୍କ ଠାରୁ ସରଲବଣୀ ଖାଇଲେ, ନନ୍ଦଙ୍କୁ ସମ୍ମାନ ଦେଲେ, ଗୋପୀ ଗୋପାଳମାନଙ୍କ ସହିତ ଟିକେ ମିଶିଲେ। କ'ଣ ସବୁ ଭଲ ଅଛ? ସମସ୍ତଙ୍କୁ କହିଲେ ଭଲ ଅଛ? ହଁ ମୁଁ ଯାଇନି, ଯିବି। ଆଉ ପ୍ରବୋଧନା ଦେଇ ପୁଣି ଧାଇଁ ଆସିଲେ ଦେବକୀଙ୍କ ପାଖକୁ। ଦେବକୀ ବସୁଦେବ ଖୁବ୍ ଆନନ୍ଦ ହେଇଗଲେ, ଯାହା ମୋ ପୁଅ ଫେରି ଆଇଲା। କିନ୍ତୁ କୃଷ୍ଣ କ'ଣ କଲେ? ସେମାନେ ନୀଳା ପୁରୁଷ, ମର୍ଯ୍ୟାଦା ପୁରୁଷ, ଶିଷ୍ଟାଚାର ତାଙ୍କରି ଠାରୁ ଜନ୍ମ। ଦେବକୀ ମାଙ୍କୁ ଆଉ ଯଶୋଦା ମାଙ୍କୁ ଆଣି ଦି ଜଣକୁ ଦୁଇ ହାତକୁ ମିଳେଇ ଦେଲେ, ଆଲିଙ୍ଗନ କରେଇଲେ। ହେଲେ ମା, ତୁମେ ହଉଛ ପାଳିତ ମା, ତୁମେ ହଉଛ ଜନନୀ, ମାନେ ତମ ଗର୍ଭରୁ ଜନ୍ମ ହେଇଛି। ମୋ ପାଇଁ ଦୁଇଟି ଯାକ ମା ସମାନ, ଦୁଇଟି ଯାକ ବାପା ସମାନ। ତେଣୁ ମନେ ରଖିବାକୁ ପଡ଼ିବ ମାର ମମତା ଆଉ ବାପାର ଶାସନ। ମାର ମମତା ଯାହା, ଏଇଟା ଆମେ ଗୋଟିଏ ତରଫ ବୁଝିଲେ ହବନି। ମାର ମମତା ଯାହା, ବାପାର ଶାସନ ସେଇଆ। ଆଉ ଯେଉଁ ବାପାମାନେ ନିଜେ ମଧ୍ୟ ପିଉଥିବେ, ସିଗାରେଟ ଖାଉଥିବେ, ଗୁଡ଼ାକୁ ଘଷୁଥିବେ, ଗୁଟୁକା ଖାଉଥିବେ, ପୁଅକୁ କହୁଥିବେ, ଏ କ'ଣ ତୁ ଗୁଟୁକା ଖାଉଛୁ, କ'ଣ ସିଗାରେଟ ଖାଉଛୁ, ସେ ବାପାଙ୍କ କଥା ମୋ ମନକୁ ଯାଉନି। ଆପନି ଆଚରି ଧର୍ମ ପରକେ ଶିଖାଏ। ଯେଉଁ ମା ତିନୋଟି ପୁଅକୁ ଜନ୍ମ କରିଛି, ସମସ୍ତଙ୍କୁ ସମ୍ମାନ ଦେଖ। ତିନୋଟି ବୋହୂଙ୍କୁ ଝିଅ ଭଳି ପାଳନ କର। ହଁ, ମୁଁ ଶାଶୁ, ମୁଁ ଯାହା କହିବି ମାନିବ, ସେମିତି ଚାଲିବନି। ଆଉ ସେ ସମାଜ ନାହିଁ, ପରିବର୍ତ୍ତନ ହୁଅ। ଇଏ ବୋହୂକୁ ଦିନା କାତେ ଟେକିଲେଣି, ସେ ବୋହୂକୁ ଦିନା କାତେ ଟେକିଲେଣି ନା, ସେ ଯେଉଁ ଟେକା ଟେକି କାମ ନୁହଁ। ସମସ୍ତଙ୍କୁ, କାହିଁକିନା ମୁଁ କହୁନି ମୋ ଉପରେ ବିଗିଡ଼ିବନି ମୁଁ କହୁଛି ବୋଲି। ଗୀତା କହୁଛନ୍ତି ଅନପକ୍ଷ ଶୁଚିର ଗତବ୍ୟଥା ସର୍ବାରମ୍ଭ ପରିତ୍ୟାଗୀ
ଯୋ ମଦ୍ଭକ୍ତ ସମେ ପ୍ରିୟ।
ଇଏ ହେଉଛି ଗୀତାର ବାଣୀ। ବଳିଆ କହୁଛି, ଗୀତାର ବାଣୀ କହୁଛି, ମନମୁଖିଆ କଥା କିଛି କହୁନେଇ। ଆପଣମାନେ ଏଇଠି ସବୁଦିନ ଶୁଣୁଛନ୍ତି, ବାୟାଙ୍କ କଥା ତ କହୁଛି, ଠାକୁର ଅଭିରାମ କଥା କାଲି କହୁଥିଲି, ପରଦିନ କହୁଥିଲି। ସମସ୍ତଙ୍କ ଦେହକୁ କାଟିଦେଲେ ରକ୍ତ, ତେବେ କେମିତି ସବୁ ଅଲଗା ହେଲ? ଠାକୁର ଅଭିରାମ କାଲି କହିଥିଲେ, ଆଜି ଆଉ ମୁଁ କହୁନି ସେ କଥା। ଯାହା ଦେହ କାଟିବ, ସେ ଆଫ୍ରିକା ଜଙ୍ଗଲର ମଣିଷ ଦେହକୁ କାଟିଲେ ଯେଉଁ ରକ୍ତ, ଏଠି ଭାରତରେ କାଟିଲେ ସେଇ ରକ୍ତ ଗଲା। ଇଏ ଗୋଟିଏ ରକ୍ତ ମେଳକର କଥା ସେ କହିଲେ। ତ ସମସ୍ତେ ଆମେ ସମାନ।
ମୁଁ ଏଠି ବୈକୁଣ୍ଠଙ୍କ କଥା କହୁଛି, କାହିଁ କହୁଛି? ମୁଁ ତ ମୋର ଦୀକ୍ଷା ଗୁରୁ ହେଉଛନ୍ତି ବୁଲାରାମ। ବୁଲାରାମ ହେଉଛନ୍ତି ମୋ ଦୀକ୍ଷା ଗୁରୁ, ତାଙ୍କ ଗୁରୁ ହେଉଛନ୍ତି ଠାକୁର ନିଗମାନନ୍ଦ। ତେଣୁ ମୁଁ ଠାକୁର ନିଗମାନନ୍ଦଙ୍କୁ ସଦ୍ଗୁରୁ ଭାବରେ ଗ୍ରହଣ କଲି। ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ଦେଖିନାହିଁ, ସେ ମୋତେ କିଛି କହିଲେନି। ତେଣୁ ନାମାଚାର୍ଯ୍ୟ ବାୟା ବାବାଙ୍କୁ ମାନସ ରୂପରେ, ମାନସରେ ସିଏ ତ ମୋତେ ସବୁ ଦେଲେ, ଆଉ ପୁଣି ସ୍ୱପ୍ନ ମାଧ୍ୟମରେ ଦେଲେ, ଭେକ ବି ଦେଇଛନ୍ତି। ତଥାପି ଭେକ ପିନ୍ଧିବା ପାଇଁ ପ୍ରତ୍ୟକ୍ଷରେ ଗଣେଶ ଦାସ ମହାରାଜ ବାୟା ବାବାଙ୍କ ରୂପରେ ଦେଲେ। ହଉ, ସେ ଛାଡ଼। ତେବେ ଆମେ ତ ସବୁ ଏଇ ଲୋକ, ପୁଣି ଆମେ ବୈକୁଣ୍ଠଙ୍କ କଥା କହୁଛୁ, କାହିଁ କହୁଛୁ? ବୈକୁଣ୍ଠ ମୋର ଆଧ୍ୟାତ୍ମିକ ପିତା, ଚିର ନମସ୍ୟ। ଆମେ ପ୍ରାଚୀ ପ୍ରେମାଚାର୍ଯ୍ୟ ମଧୁସୂଦନଙ୍କ କଥା କହୁଛୁ, କାହିଁ କହୁଛୁ? ସେ ଗୀତ ଗୁଡ଼ାକ ମୋ ଭିତରେ ପ୍ରେମର ପ୍ଲାବନ ସୃଷ୍ଟି କରେ। ବୈକୁଣ୍ଠଙ୍କର ପବିତ୍ର ଗାନରେ ଗୀତା, ଭାଗବତ, ରାମ କୃଷ୍ଣଙ୍କର କଥା ମୋ ଭିତରେ ଉଜ୍ଜୀବିତ କରେ। ମୋତେ ସମସ୍ତେ ଆପଣ ଡାକନ୍ତି, ଆସନ୍ତୁ, ବସନ୍ତୁ, ମହାରାଜ କେମିତି ଅଛନ୍ତି? ଏକମାତ୍ର ବୈକୁଣ୍ଠ ତୁ ତା କହନ୍ତି, ବଳିଆ ଆଇଲୁ, ଏଇ ଚେୟାର ଦେବ, ମୋର ବାବାଜୀ ଦରକାର, ଦିଓଟି ବାବାଜୀ କି ଗୋଟିଏ ବାବାଜୀ ତିଆରି କରି ମୋ ପାଖକୁ ପଠା। ମୁଁ ଚାଲିଗଲେ ତୁ ସମାଧି ପ୍ରତିଷ୍ଠା କରିବୁ, ମୋ ସମାଧି ପ୍ରତିଷ୍ଠା କରିବୁ। ତେଣୁ ସବୁ ମହାପୁରୁଷଙ୍କ କଥା କାଲି ମୁଁ ଭୀମ ଭୋଇଙ୍କର କଥାଟି କହିକିରି କଥା ଶେଷ କରିଥିଲି। ତେଣୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେଇ ପବିତ୍ର କଥା, ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ, ଆଲୋଚନା କଲେ ଘଣ୍ଟା ଘଣ୍ଟା ସମୟ ଯିବ। ବୋଧଗୟାରେ ଇଏ ତାଙ୍କର ଋତ୍ୱିକ ସତ୍ସଙ୍ଗରେ ବଳିଆ ହିନ୍ଦୀରେ କହିଥିଲା। ତେଣୁ ଆଜି ଭାରତବର୍ଷରେ ଦୁଇ ଜଣ ଗୁରୁଙ୍କର ନାଁ ବେଶୀ ଆମେ ଶୁଣୁଛୁ। ରବିଶଙ୍କର ଅଛନ୍ତି ଏ ଆଶ୍ରମରେ। ଆଉ ଅଳ୍ପ ଦିନ ଭିତରେ ରବିଶଙ୍କରଙ୍କର ଶିଷ୍ୟ ତାପସ ନାମକ ଜଣେ ଡିଭୋଟି ସେ ଆସିକିରି ସେ ଯେଉଁ କ'ଣ ଏଇଟା ସୁଦର୍ଶନ କ୍ରିୟା କହିବେ, ଆମେ ସବୁ ଶୁଣିବୁ। ସିଏ କ'ଣ ଆମ ଗୁରୁ ନୁହନ୍ତି? ଆମର ରାମଦେବ ଅଛନ୍ତି ଯୋଗୀ ଗୁରୁ, ତାଙ୍କ ପାଇଁ ସବୁଆଡ଼େ ଯୋଗ, ଆସନ, ଧ୍ୟାନ, ପ୍ରାଣାୟାମ ଆଜି ସମସ୍ତେ କରୁଛନ୍ତି। ଆମର ବି ଗୋଟେ ଯୋଗ କେନ୍ଦ୍ର ଅଛି କଟକରେ, ରବୀନ୍ଦ୍ରନାଥ ସେ କରୁଛନ୍ତି, ଯୋଗାନନ୍ଦ ତାଙ୍କ ନାଁ। ଆମେ ତାଙ୍କୁ ଶିଖୁଛୁ, ଅନ୍ୟ ବହୁ ସାଧକ ସାଧିକା ମାନେ ଶିଖୁଛନ୍ତି। ଆହୁରି ଭାରତବର୍ଷରେ ସତ୍ୟାନନ୍ଦଙ୍କର ଅଛି, ଅନେକ ବହୁ ଗୁରୁଙ୍କର ଅଛି, ଶିବାନନ୍ଦଙ୍କର ଅଛି। ତେଣୁ ସମସ୍ତେ ଆମେ ଆମରି, ଆମେ ସମସ୍ତଙ୍କର ସଂକୀର୍ଣ୍ଣତା ଦୂରୀଭୂତ କରି ସଂକୀର୍ଣ୍ଣ ମନକୁ ଉଦାର କର। ତମେ ଅକ୍ସିଜେନ ତୈରି କରିପାରିବନି, ଔଷଧ ତୈରି କରିପାରିବନି, ଆୟୁର୍ବେଦିକ ହଉ ବା ଏଲୋପାଥିକ ହଉ, ହୋମିଓପାଥିକ ହଉ, ତମେ ପ୍ରାର୍ଥନା କରିବ ପରର ମଙ୍ଗଳ ପାଇଁ। ସାଧକମାନେ ପ୍ରାର୍ଥନା କରିବେ ପ୍ରଭୁଙ୍କୁ ଏବଂ ଆଶୀର୍ବାଦ ଦେବେ ଏବଂ ଭଲ କଥା ବିପଦ କହିବେ, ସେମାନେ ଯେମିତି ଭଲ ମଣିଷ ହେବେ। ଏତଦ ଭିନ୍ନ କିଏ କୌଣସି କଥା ସୃଷ୍ଟି କରିପାରିବେନି। ଏମିତି କାଲି ଜଣେ ଭଦ୍ର ବ୍ୟକ୍ତି ବୁଦ୍ଧନାଥଙ୍କର କଥା ପଢ଼ୁ ପଢ଼ୁ ଅଭିମନ୍ୟୁ ନାମକ ଜଣେ ଗାୟକ ସେ ଆସିଥିଲେ। ଦୁଇଟି ରୋଗୀ କେମିତି ବୁଦ୍ଧନାଥଙ୍କର ସଂସ୍ପର୍ଶରେ ଆସି କେମିତି ଭଲ ହେଇଯାଇଛନ୍ତି। ଜଣେ ପୁତ୍ର 17 ବର୍ଷ ପରେ ପାଇଛନ୍ତି, ଆଉ ଗୋଟିଏ କ'ଣ କ୍ୟାନ୍ସର ଆରମ୍ଭ ହେଇଥିଲା, ଆଉ ସେ ଭଲ ହେଇଯାଇଛନ୍ତି। ଏ ପଞ୍ଚମୁଖୀ ଶିବ ବେଲପତ୍ରରେ ଶିବ ଅଭିଷେକ କରିଛନ୍ତି କହି। ଏଇଟା ଗୋଟାଏ କୋଟିକରେ ଗୋଟିଏ ଉଦାହରଣ।
ଇଏ କଥାକୁ ନେଇ କ୍ୟାନ୍ସର ଡିପାର୍ଟମେଣ୍ଟ ବନ୍ଦ ହେବ ନାହିଁ ବା ଗାଇନିଂ ଡିପାର୍ଟମେଣ୍ଟ ବନ୍ଦ ହୋଇପାରିବ ନାହିଁ। ତେଣୁ ଗୁରୁ କୃପା ହିଁ କେବଳ।